ଲଗାଣ ବର୍ଷା ଯୋଗୁଁ ଭୋଗରାଇରେ ବନ୍ୟା ସ୍ଥିତି। ପାଣି ଘେରରେ 18ଟି ପଞ୍ଚାୟତ। ନାଚିନ୍ଦା-ମନ୍ଦାରୁଣୀ ମୁଖ୍ୟ ରାସ୍ତା ଏବଂ ନାଚିନ୍ଦା- ବାରବାଟିଆ ମୁଖ୍ୟ ରାସ୍ତା ଉପରେ ୩ ଫୁଟରେ ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି କମର୍ଦା, ବାଲି, ନହରା, ନାଚିନ୍ଦା, ଦୁଡ଼ପଳ, ଗୁଣସାର୍ଥା, ମହାଗବ, କୁଳିନ୍ଦା, ସିଆଁରୁଇ, ଦାରୁହା, କଚୁଆଡ଼ି, ବାଉଁଶଡିହା, ପୁଟିଣା, ଗବଗାଁ, କୁସୁଡ଼ା, ଆରୁଆବୃତ୍ତ ୧ ଓ ଖରିଦ ପିପଳ ଅଞ୍ଚଳବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ଅଞ୍ଚଳର ରାସ୍ତା, ଘର ଓ ଚାଷ ଜମିରେ ପାଣି ପଶିଛି। ପରିବା ଚାଷ ଏବଂ ଧାନ ଚାଷ ନଷ୍ଟ ହେବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏ ପାଣି ଆଣ୍ଠୁଏ ଉପରେ ତ ପାଣି ଅଛି, ଅଣ୍ଟେ ପାଣି ବି ରହିଛି। ଏଇଟା ଆମର ନାଚିନ୍ଦା ପାଖରୁ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ନହରା ଛକ ଦେଇ ମୁଖ୍ୟ ରାସ୍ତା ଏଇଟା। ତେଣୁ ଏଇ ସର୍ଟ ରାସ୍ତାରେ ଆମେ ଜଳେଶ୍ୱର ଯାଉ। ବର୍ତ୍ତମାନ ଏଇଥିରେ ଆଣ୍ଠୁଏ ପାଣି, ଝୁଲିଏ ପାଣି, ଏଥିରେ ଯିବାର ଉପାୟ ନାହିଁ। ଆମର ଏଠି ଧ୍ୱଂସର ପିରାମିଡ ରଚନା କରୁଛି ବନ୍ୟା ଜଳ। ଗୁଆଶୁଳ ଚିରସ୍ରୋତା ଖାଳ ଯେଟା ଅଛି, ତାର ଖୋଳାଖୋଳି ଖାଲି ଚାଞ୍ଚି ଦେଇକି ପଳେଇ ଯାଇଥିଲେ। ବର୍ତ୍ତମାନ ସେ ଜାମ୍ ହେଇକି ରହିଛି, ଝଞ୍ଜି ଫଞ୍ଜି ପୁତା ଏକଦମ। ତେଣୁ ଯିବାର ଉପାୟ ନାହିଁ, ସମସ୍ତଙ୍କର ଜୀବନ ଜୀବିକା ବେକାର ହେଇକି ପଡ଼ିଛି।
ସାର୍, 8-10 ଦିନ ହେଲା ଏ ବର୍ଷା ଯୋଗେ ଏ ଯେଉଁ ପନିପରିବା ଚାଷ ମୁଁ କିଛି କରିଥିଲି, ତେଣୁକରି ସେ ତ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆମର ଚଳାଚଳିର ବ୍ୟବସ୍ଥା, ଇଏ ପାଣି ଏସବୁ ଦଳ ରହିଛି, ଯେଉଁଠି ପାଣି ନିଷ୍କାସନ ହେବ, ପାଣି ନିଷ୍କାସନ ହେଇପାରୁନାହିଁ। ଏହା ପ୍ରତି ଆପଣମାନଙ୍କର ଟିକେ ଯଦି ଦୃଷ୍ଟି ପଡ଼ନ୍ତା, ତାହେଲେ ଟିକେ ଆମେ ଉପକୃତ ହେଇପାରନ୍ତୁ।
ଆଜକୁ 8-10 ଦିନ ଧରି ପ୍ରବଳ ବର୍ଷା ହେଉଛି। ବର୍ଷା ହେବା ଫଳରେ ତଳି ଯେତିକି ପକାଇଥିଲେ ସବୁ ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଯାତାୟାତରେ ବି ଅସୁବିଧା, ଚାଷ ଜମି ଚାଷ କରିବା ତ ଦୂରର କଥା, ଯେତିକି ତଳି ପକେଇଲେ ସେ ତଳି ଗୁଡ଼ାକ ସବୁ ନଷ୍ଟ ହେବାକୁ ବସିଛି, ନଷ୍ଟ ହେଇଗଲାଣି। ତେଣୁ ଏହାରି ସୁରକ୍ଷା ପାଇଁ ତେଣୁ ଆପଣ ଆମମାନଙ୍କୁ କିଛି ସୁରକ୍ଷା ଦେଲେ ଆମେ ଟିକେ ସହାୟତା ପାଆନ୍ତି।
ଲଗାଣ ବର୍ଷା ଯୋଗୁଁ ଭୋଗରାଇରେ ବନ୍ୟା ସ୍ଥିତି। ପାଣି ଘେରରେ 18ଟି ପଞ୍ଚାୟତ। ନାଚିନ୍ଦା-ମନ୍ଦାରୁଣୀ ମୁଖ୍ୟ ରାସ୍ତା ଏବଂ ନାଚିନ୍ଦା- ବାରବାଟିଆ ମୁଖ୍ୟ ରାସ୍ତା ଉପରେ ୩ ଫୁଟରେ ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି କମର୍ଦା, ବାଲି, ନହରା, ନାଚିନ୍ଦା, ଦୁଡ଼ପଳ, ଗୁଣସାର୍ଥା, ମହାଗବ, କୁଳିନ୍ଦା, ସିଆଁରୁଇ, ଦାରୁହା, କଚୁଆଡ଼ି, ବାଉଁଶଡିହା, ପୁଟିଣା, ଗବଗାଁ, କୁସୁଡ଼ା, ଆରୁଆବୃତ୍ତ ୧ ଓ ଖରିଦ ପିପଳ ଅଞ୍ଚଳବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ଅଞ୍ଚଳର ରାସ୍ତା, ଘର ଓ ଚାଷ ଜମିରେ ପାଣି ପଶିଛି। ପରିବା ଚାଷ ଏବଂ ଧାନ ଚାଷ ନଷ୍ଟ ହେବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏ ପାଣି ଆଣ୍ଠୁଏ ଉପରେ ତ ପାଣି ଅଛି, ଅଣ୍ଟେ ପାଣି ବି ରହିଛି। ଏଇଟା ଆମର ନାଚିନ୍ଦା ପାଖରୁ ବେଙ୍ଗଲ ପର୍ଯ୍ୟନ୍ତ ଯାଇଛି, ନହରା ଛକ ଦେଇ ମୁଖ୍ୟ ରାସ୍ତା ଏଇଟା। ତେଣୁ ଏଇ ସର୍ଟ ରାସ୍ତାରେ ଆମେ ଜଳେଶ୍ୱର ଯାଉ। ବର୍ତ୍ତମାନ ଏଇଥିରେ ଆଣ୍ଠୁଏ ପାଣି, ଝୁଲିଏ ପାଣି, ଏଥିରେ ଯିବାର ଉପାୟ ନାହିଁ। ଆମର ଏଠି ଧ୍ୱଂସର ପିରାମିଡ ରଚନା କରୁଛି ବନ୍ୟା ଜଳ। ଗୁଆଶୁଳ ଚିରସ୍ରୋତା ଖାଳ ଯେଟା ଅଛି, ତାର ଖୋଳାଖୋଳି ଖାଲି ଚାଞ୍ଚି ଦେଇକି ପଳେଇ ଯାଇଥିଲେ। ବର୍ତ୍ତମାନ ସେ ଜାମ୍ ହେଇକି ରହିଛି, ଝଞ୍ଜି ଫଞ୍ଜି ପୁତା ଏକଦମ। ତେଣୁ ଯିବାର ଉପାୟ ନାହିଁ, ସମସ୍ତଙ୍କର ଜୀବନ ଜୀବିକା ବେକାର ହେଇକି ପଡ଼ିଛି।
ସାର୍, 8-10 ଦିନ ହେଲା ଏ ବର୍ଷା ଯୋଗେ ଏ ଯେଉଁ ପନିପରିବା ଚାଷ ମୁଁ କିଛି କରିଥିଲି, ତେଣୁକରି ସେ ତ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆମର ଚଳାଚଳିର ବ୍ୟବସ୍ଥା, ଇଏ ପାଣି ଏସବୁ ଦଳ ରହିଛି, ଯେଉଁଠି ପାଣି ନିଷ୍କାସନ ହେବ, ପାଣି ନିଷ୍କାସନ ହେଇପାରୁନାହିଁ। ଏହା ପ୍ରତି ଆପଣମାନଙ୍କର ଟିକେ ଯଦି ଦୃଷ୍ଟି ପଡ଼ନ୍ତା, ତାହେଲେ ଟିକେ ଆମେ ଉପକୃତ ହେଇପାରନ୍ତୁ।
ଆଜକୁ 8-10 ଦିନ ଧରି ପ୍ରବଳ ବର୍ଷା ହେଉଛି। ବର୍ଷା ହେବା ଫଳରେ ତଳି ଯେତିକି ପକାଇଥିଲେ ସବୁ ତଳି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଯାତାୟାତରେ ବି ଅସୁବିଧା, ଚାଷ ଜମି ଚାଷ କରିବା ତ ଦୂରର କଥା, ଯେତିକି ତଳି ପକେଇଲେ ସେ ତଳି ଗୁଡ଼ାକ ସବୁ ନଷ୍ଟ ହେବାକୁ ବସିଛି, ନଷ୍ଟ ହେଇଗଲାଣି। ତେଣୁ ଏହାରି ସୁରକ୍ଷା ପାଇଁ ତେଣୁ ଆପଣ ଆମମାନଙ୍କୁ କିଛି ସୁରକ୍ଷା ଦେଲେ ଆମେ ଟିକେ ସହାୟତା ପାଆନ୍ତି।